ସହର। ହଜାର ବର୍ଷର ଏହି ସହରରେ ନିଜର ଭାଇଚାରା, ସଂସ୍କୃତି ଓ ଇତିହାସ ପାଇଁ ବେଶ୍ ପରିଚିତ। କିନ୍ତୁ କିଛିଦିନ ହେଲା ସହରର ଆଉ ଗୋଟେ ପରିଚୟ ମଧ୍ୟ ସାମ୍ନାକୁ ଆସିଛି ଓ ତାହା ହେଉଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ଗତ 2 ମାସ ଭିତରେ 22ଟି ନକଲି ଖାଦ୍ୟ ସାମଗ୍ରୀ କାରଖାନା ଠାବ ହେବା ଓ କୋଟି କୋଟି ଟଙ୍କାର ଭେଜାଲ ଜିନିଷ ଜବତ ହେବା ଏହାର ଏକ ଉଦାହରଣ। ହେଲେ ଏବେ ସବୁ ଧରପକଡ଼ ପରେ ମଧ୍ୟ ବେଧଡ଼କ ଭାବେ ଚାଲିଛି ବେଆଇନ କାରବାର। 2 ମାସ ତଳେ କଟକ ଜଗତପୁର ଆରବି ରୋଡରୁ ଏକ ନକଲି ସସ୍ କାରଖାନା ଠାବ ହେବା ଘଟଣାରୁ ଆରମ୍ଭ ହୋଇଥିଲା ଭେଜାଲ ଧରପକଡ଼ ଅଭିଯାନ। ଇତିମଧ୍ୟରେ 18 ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ 4 ପ୍ରକାର ନିତ୍ୟ ବ୍ୟବହୃତ ପଦାର୍ଥ ଜବତ ହୋଇସାରିଲାଣି। ତଥାପି ବନ୍ଦ ହେଉନାହିଁ ନକଲି ସାମଗ୍ରୀ ପ୍ରସ୍ତୁତି ଓ ବିକ୍ରିର ଏହି ଖେଳ। ଜଗତପୁରରୁ ନେଇ ସଦର ଏବଂ ଚାଉଳିଆଗଞ୍ଜରୁ ଚୌଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି ଚେର। ଏହି କାରବାର କରୁଥିବା ଅଧିକାଂଶ ବ୍ୟବସାୟୀ ବିନା କୌଣସି ସରକାରୀ ଅନୁମତିରେ ନିଜ ସାମଗ୍ରୀକୁ ତିଆରି ଏବଂ ବିକ୍ରି କରୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ଅନୁମତି ରହିଛି, ସେମାନେ କି ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି ଏବଂ କେଉଁଠାରେ ବିକ୍ରି କରୁଛନ୍ତି, ତାର ହିସାବ କାହା ପାଖରେ ନାହିଁ। ଜବତ ହୋଇଥିବା ଅଧିକାଂଶ ସାମଗ୍ରୀ ଚୌଦ୍ୱାର, କଟକ ଅଞ୍ଚଳରୁ ମିଳୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ। ପ୍ରଶାସନିକ ସ୍ଥାଣୁତା ହିଁ ଏହାର ମୁଖ୍ୟ କାରଣ ବୋଲି ପ୍ରମାଣିତ ହୋଇସାରିଛି। କଳାବଜାରୀମାନେ ବିଶେଷ କରି ବନ୍ଦ ପଡ଼ିଥିବା, ବ୍ୟବହାରରେ ଆସୁନଥିବା କମ୍ପାନୀଗୁଡ଼ିକ ଠିକାରେ ନେଇ ସେଠାରେ ବେଆଇନ କାରବାର ଚଳାଉଛନ୍ତି। କିନ୍ତୁ ଏଗୁଡ଼ିକୁ ଯାଞ୍ଚ କରିବା ପାଇଁ ନା ଅଛି ବ୍ୟବସ୍ଥା, ନା ଅଛନ୍ତି କର୍ମଚାରୀ। ପୋଲିସ ଯୋଗାଣ ବିଭାଗ ସହ ମିଳିତ ଭାବେ ଏସବୁ ନକଲି ସାମଗ୍ରୀ ପ୍ରସ୍ତୁତି ହେଉଥିବା କାରଖାନାରେ ରେଡ୍ କରୁଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ନିଜ ମୂଳ ବ୍ୟବସାୟକୁ ଫେରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।